Good morning friends, welcome back to the channel. ତ ଶୁରୁଆତ ଷ୍ଟାର୍ଟ ହେଉଛି ଆମର ଛାତ ଉପରୁ। ଆଜି ହୋପଫୁଲି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବହୁତ ମାନେ ଲାଗୁଛି ଯେମିତି ପୁରା ଧୁନ୍ଦଲା ଟାଇପ୍ର ଆକାଶଟା ଲାଗୁଛି। ଲୁଗା ଗୁଡ଼ା ଅଲରେଡ଼ି ମମି ଶୁଖେଇ ଦେଇ ଯାଇଥିଲା ଆଣ୍ଡ ବାସ୍ ଆସିଛି। ଆଜି ଟିକେ ଜଷ୍ଟ ମୁଁ ଛାତ ଉପରକୁ ଏମିତି ଚାଲିବାକୁ ଆସେ ସକାଳେ ହେଲେ। ତ ପୁରା ସକାଳୁ ତ ହେଇପାରେ ନା, କାହିଁକିନା ନିଦ ହିଁ ଭାଙ୍ଗେ ନା, ଯେମିତିକି ବହୁତ ହି ଟାୟାର୍ଡ଼ ଲାଗେ ଆଣ୍ଡ ତ ସେଥିପାଇଁ ଆସିଯାଇଛି। ଏବେ ଚାଲାଚାଲି ବାସ୍ କରିବି ଏବେ ଟିକେ, ବଟ୍ ତା ଆଗରୁ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବି। ଆଜିର ବ୍ଲଗ୍ଟି ହେବ ବହୁତ ଇଣ୍ଟରେଷ୍ଟ। ତ ବାସ୍ ଆଜି ଆସୁଛନ୍ତି ଆମ ଘରକୁ କିଛି ଗେଷ୍ଟ ଆଣ୍ଡ ସେ ଗେଷ୍ଟ ମାନେ ମୋର ବହୁତ କ୍ଲୋଜ୍, ମାନେ ମୋର ଏଜ୍ ଗ୍ରୁପ୍ର। ତ ଆପଣମାନେ ବୁଝିପାରୁଥିବେ କେଉଁମାନେ ଆସୁଛନ୍ତି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ହୋପଫୁଲି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ସେମାନେ ଅଲରେଡ଼ି ବାହାରି ଗଲେଣି ଘରୁ। କେଉଁମାନେ ଆସିବେ କ'ଣ କହିଦେବି? ଠିକ୍ ଅଛି, ମୁଁ କହି ହିଁ ଦେଉଛି। ତ ମୋର ଆଜି କଜନ୍ ବ୍ରଦର ଆଣ୍ଡ ସିଷ୍ଟର ଆସୁଛନ୍ତି, ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିଯାଇଥିବେ। ତ ବାସ୍ ସେମାନେ ଆସୁଛନ୍ତି, ତାଙ୍କର କିଛି କାମ ଅଛି। ତ ଆଜି ସେମାନେ ଆମ ଘରେ ରହିବେ, ମାନେ ଷ୍ଟେ କରିବେ ଗୋଟେ ଦିନ ପାଇଁ। ତ ବହୁତ ହି ମଜା କରିବୁ ଆଣ୍ଡ ସାବି ବି ଆସିବ। ତ ଆପଣମାନେ ସମସ୍ତେ ପୂର୍ବରୁ ବ୍ଲଗ୍ ମାନଙ୍କରେ ସାବିକୁ ଦେଖିଛନ୍ତି। ସେ ତ ଏମିତିରେ ବି ଭୁବନେଶ୍ୱରରେ ରହୁଛି ଆଣ୍ଡ ସେ ତ ଆଏ ଦିନ ଆସେ ହିଁ ଆମ ଘରକୁ। ତ ଆପଣମାନେ ମୋ ବ୍ଲଗ୍ ଥ୍ରୋରେ ତାକୁ ଦେଖିଛନ୍ତି। ତ ବାସ୍ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟିକେ ଚାଲାଚାଲି କରିଦେଉଛି, ଟିକେ ଫ୍ରେଶନ୍ ଅପ୍ ହେବା ପାଇଁ ଆଣ୍ଡ ଦୁଃଖ ଲାଗିବ, ରହିଥା।
ମୋର ଯେତିକି ସେ ଭିଡିଓ କଲା କୋଉ ଟାଇମରେ କହିଲୁ, ଗାଁରେ ମାନେ ଟିକେ କଣ ମୁଁ ଚାଲିତେ
ଏପର୍ଯ୍ୟନ୍ତ ରଖିଛି, ଏପର୍ଯ୍ୟନ୍ତ ରଖିଛି ମୁଁ, ବାଇ ଦ ୱେ।
ସେ ଭିଡିଓ ହସି ହସି ଯେତେବେଳେ ମନ ଦୁଃଖ ହେଇଥିବ ଶୁଣିକି ଯୋଉ ହସ, ଯୋଉ କଥା, ମାନେ ମୁଁ ଚାଲିକି ଯାଉତେ ମୋର ଭିଡିଓ କରିବ ଜିଲ୍ଲା ଅଜା ଅଜା।
ଏତେ ସରପ୍ରାଇଜ। अच्छा लगा?
बहुत अच्छा लगा यार, अच्छा नहीं ऐसे नहीं अच्छा लगा, बहुत अच्छा लगा मुझे।
ରେଡି ପୁରା ଜଳିବ ପକେଇକି।
और ସେମିତି ସାଙ୍ଗରେ ଡ୍ରେସଟା କିନ୍ତୁ ବଢିଆ ଲାଗୁଛି, ପର୍ସ ବି ବଢିଆ ଲାଗୁଛି।
ଏଇ ମତେ କହିଲା, ମୁଁ କହିଲି ତାଙ୍କୁ ଏଇ କଲରଟା ଭଲ ଦେଖାଯିବ।
ଭଲ ଲାଗୁଛି ତ? ଫଟୋ ଉଠିଲୁ ନା ଉଠିଲୁ?
ଝିଲ ଦି, ଆମର କୁଲୁ ଭାଇନା।
ଆଉ ହେଇଠି ମୁଁ ତ ତମେ ତ ଡେଲି ଦେଖୁଛ, ବୋର ହେଇଯିବ ମତେ ଦେଖି ଦେଖି। ଆଉ ଦେଖ ନା, ତମେ ଚୁପ୍ ହେଇଯାଅ। ଏଇଟା ଭିଡିଓ କରୁନୁ।
ହଁ, ତୁ ଦେଖା ନା। ହଁ, ଏଇଟା ଆଣିଛି ଗୋଟେ, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଦେଖା ଚାଲ, ଆଉ ଗୋଟେ ନେକ୍ସଟ ଦେଖା, ନେକ୍ସଟ।
ରହ ଟିକେ।
ହଁ, ବହୁତ ହି ବଢ଼ିଆ ଲାଗୁଛି ଏଇଟା।
ବ୍ଲାକ୍ ଜିନ୍ସ ସାଙ୍ଗରେ ଭାଇ ମସ୍ତ ଲାଗୁଛି କିନ୍ତୁ।
ହଁ, ଏଇଟା ବି ଆଣିଛି।
ରହ, ମୁଁ ପିନ୍ଧିକି ଦେଖେ।
ପରଫେକ୍ଟ ତୋତେ ଦେଖିଲୁ ନା, ତୋ ପାଇଁ ଠିକ, ମାନେ ତାକୁ ହଉଛି ମାନେ ମତେ କୁଆଡ଼େ ହବ।
ଭଲ ବି ଲାଗୁଛି।
ବହୁତ ହି ବଢ଼ିଆ। ଦେଖ, ବ୍ଲାକ୍ ଜିନ୍ କୁ ସେ ପିନ୍ଧିଛି।
ବୁଝିପାରୁଛୁ?
ବହୁତ ହି ବଢ଼ିଆ ଲାଗୁଛି ଏଇଟା।
ନାଇଁ, ତମ ଉପରକୁ ତ ସ୍ମଲ୍ ସାଇଜଟା ହଉଛି।
ହଁ, ଆଉ ପୁରା ପରଫେକ୍ଟ। ଏଇଟା ମିଡ଼ିୟମ୍ ବୋଧେ।
ଏଇଟା ମିଡ ଡାଣିକି ଆଣିଛି।
ଦେଖ, ଏଇଟା ମାନେ ମମି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ରାତିରେ ଆମେ ବହୁତ ସାରା କଥାବାର୍ତ୍ତା ହେଇଥିଲୁ, ଇଭେନ୍ 1:30 2ଟା ପର୍ଯ୍ୟନ୍ତ ହେଇଥିଲୁ। ଏତେ ଟାୟାର୍ଡ଼ ହେଇଯାଇଥିଲୁ, ବଟ୍ କଥାବାର୍ତ୍ତା ହେଇଥିଲୁ, କାହିଁକିନା ସେମାନେ ବହୁତ ଦିନ ପରେ ଆସିଥିଲେ। ସାବି ତ ଏମିତିରେ ବି ଆସେ, ବଟ୍ ଝିଲ ଆଣ୍ଡ କୁଲୁ ଆସନ୍ତିନି। ଆଣ୍ଡ ଯଦି ଆପଣମାନେ ଜାଣିନାହାନ୍ତି ଝିଲ ଆଉ କୁଲୁ କିଏ ବୋଲି, ତ ସେମାନେ ହେଉଛନ୍ତି ମୋର cousin sisters and brother, like Sabi and ଝିଲ। ସେମାନେ ହେଉଛନ୍ତି ଭଉଣୀ। ଝିଲ ହେଉଛନ୍ତି ବଡ଼ ଆଣ୍ଡ ସାବି ହେଉଛି ସାନ। ତ ସେମାନେ ହେଉଛନ୍ତି ମୋର ସାନ ପିଇସିଙ୍କର ଦୁଇ ଝିଅ ଆଣ୍ଡ କୁଲୁ ହେଉଛି ମୋ ବଡ଼ ପିଇସିଙ୍କର ସାନ ପୁଅ। ତ ବାସ୍ ସେମିତି। ଆଣ୍ଡ ସୋ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ଯେତେବେଳେ ମୋ ଜେଜେଙ୍କର କାମ ହେଉଥିଲା, ତ ସେତେବେଳେ ହିଁ ମୁଁ ସେମାନଙ୍କ ସାଙ୍ଗରେ ଦେଖା ହେଇଥିଲି। ତାପରେ ତ ବିଲକୁଲ ଦେଖା ହିଁ ହେଇନଥିଲି। ସୋ ୟା, ତ ସେମାନେ ବି ବାହାରୁଛନ୍ତି ଘରକୁ ଯିବା ପାଇଁ। ତ ମୁଁ ବି ଯିବି ମୋର କାମରେ ଆଣ୍ଡ ସାବି ବି ଯିବ ତା କାମରେ ଆଣ୍ଡ ସେମାନେ ଦୁଇ ଜଣ ଯିବେ ଘରକୁ, ମାନେ return to the homes. So yeah, ଏମିତି କିଛି। ଆଣ୍ଡ ସେମାନେ ବ୍ରେକଫାଷ୍ଟ କରୁଛନ୍ତି ଏବେ। ଚାଲନ୍ତୁ, ମୁଁ ତ ଏବେ ହିଁ ଉଠିଲି, ରାତି 2ଟାରେ ଶୋଇଥିଲି, ନିଦ କମ୍ପ୍ଲିଟ୍ ହେଇନି। ମୋତେ ଲାଗୁଛି ଏଗୁଡ଼ା ସବୁ ମୋର ପୁରା ଦରଜ ଦରଜ ଟାଇପ୍ର ପଡ଼ୁଛି ଆଖି ଗୁଡ଼ା। ସୋ ୟା, ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସେମାନେ କ'ଣ କରୁଛନ୍ତି ଆଣ୍ଡ ବାସ୍ ଚାଲନ୍ତୁ।
ପ୍ରଭୁ।
ନାଇଁ, ସେ ଯୋଉ ବେସନ ନା ମଇଦା ମିଶେଇ ଦିଅନ୍ତିନି କି ତା ଦେହରେ?
ପୁରା ମାନେ ଇଏ ଲାଗୁଛି, କିନ୍ତୁ ବାସ୍ନା ତାର ଏତେ ଟେଷ୍ଟ ଯେ ଛୁଆ ଯୋଉ ଆଣିକି ରଖେ ତିନି ଜଣ ଯାକ ଭାତ ଖାଇବା ବୋଲି, ମୁଁ ବୋଉକୁ କହିବି, ବୋଉ ମୋ ପାଇଁ ଟିକେ ଆଣିଥା, ମୁଁ ଗାଧେଇକି ଆସିଲେ ଟିକେ ଖାଇବି। ମତେ ଏତେ ଭଲ ଲାଗେ ତାଙ୍କ ଘୁଗୁନି। ସେଇ ଘୁଗୁନି।
ସାବି, ଚୁପ୍, ବେଶୀ ଯାହା ପଚାରୁଛି କହ। ସାବି, ତୁ ଯାଉଛୁ, ଦୁଃଖ ଲାଗୁନି ତତେ? ଦୁଃଖ ଲାଗିବ, ତୁ ତ ପୁଣି କାଲି ଆସିବୁ, ପୁଣି କଣ ଦୁଃଖ ଲାଗିବ?
ଆରେ କାଲି ତ ଦୁର୍ଗି ଭାତ ଦେଖି ଖରା ବେଳେ ଆସୁଛି କି ନାହିଁ?
ହଁ, ସେଇଆ ସେଇଆ। ଆଉ ଏପଟକୁ ଆସ, ଲାଇଟ୍ ପଡୁନି ଆକ୍ଚୁଆଲି।
ନାଇଁ, ତୁ ଏଇଟା ଅନ୍ କରିଦଉନୁ।
ନା ନା ନା, ଫ୍ଲାସ୍ ହବ କି?
ହଁ।
ତମେ ଦେଖିକି ଆଉ ଏତେ ବୋର ହେଇଯାଅନି, ମୁଁ ପୁଣି ଆସିବି, ତମେ ବ୍ୟସ୍ତ ହୁଅନି।
ବଢିଆ ଆସୁଛି।
ଝିଲନ ସାଇ ଆମର। ହଁ।
ହଁ, ମୁଁ ତ ଏବେ ବାହାରିଲି, ଯିବି।
ଝିଲଦି, ଲାଇଟ୍ ଆସୁନି, ଏପଟକୁ ଆସ, ଏପଟକୁ। ହଁ, କୁହ ଝିଲଦି। ହଁ।
ହଉ, ମୁଁ ଏବେ ବାହାରିଲି। ମାଇଁ ପୁରା ସକାଳୁ ପୁରା ବଢିଆ ବ୍ରେକଫାଷ୍ଟ ଦେଇଦେଲେ। ଏବେ ଘରକୁ ବାହାରିଲି, ଆଉ ଟିକେ ଚା ପିଇକି ଯିବୁ।
ନାଇଁ ନାଇଁ, କାଲି ଫୋନ୍ କରିଥିଲ, ଆଜି ଆସିକି ମାନେ ପରଦିନ କଲ୍ କରିଥିଲ, କାଲି ଆସିଗଲ।
କାଲି ନୁହଁ।
ଆଉ ଆମ ଘରଟା ଦୂର ନୁହେଁ ମ, ଫଟାକ। ହଉ ହଉ ହଉ, ଯାଉଛ ତ ଆଉ, ହଉ ଆସିବ ଆଉ।
କାନ୍ଦି।
ଥରେ।
ମୁଁ ଯାଉଛି, ବ୍ୟସ୍ତ ହୁଅନି, ମୁଁ ଖାଲି ଅଫିସଟା ସାରିକି ପଳେଇ ଆସିବି।
ଆଚ୍ଛା, ଏଇଟା ମୋ ଝିଲଦି ପୁରା ପ୍ୟାକ୍, ମାନେ ଏଇଥିରେ ମାନେ ଛାଡ଼, କରୋନା, ଆକ୍ଚୁଆଲି କରୋନାର ଯେଉଁ କିଟ୍ଟାକୁ ଛାଡ଼ିକି ଲୋକମାନେ ଏମିତି ହିଁ ଆକ୍ଚୁଆଲି ପୁରା ରେଡ଼ି ହେବେ ସ୍ପେସ୍କୁ।
ଆଶୀର୍ବାଦ।
ବୁଢ଼ୀ, ନା ନା, ବାଏ।
Okay, bye.
Bye.
Bye. କିଛି ହେଇପାରିବନି। ସୋ ଫ୍ରେଣ୍ଡ, ସେମାନେ ତ ଏବେ ପଳେଇଲେଣି ଆଣ୍ଡ ମୁଁ ଏବେ ଯାଉଛି ଛାତ ଉପରକୁ। ତ ବାସ୍, ଛାତ ଉପରକୁ ମୁଁ ଏଇଠି ଆସିସାରିଲିଣି। କାହିଁକି ଆସିଛି ଆଜି, ତାର ବି ଗୋଟେ ରିଜନ୍ ଅଛି। ଆମର ଆଜି ମମି ଗଛ କିଛି ଲଗେଇଥିଲା, ମାନେ ତାର ତ ଏମିତିରେ ବି ଗଛ ଲଗେଇବା ବହୁତ ହି ସଉକ। ଆଣ୍ଡ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତ ପୁରା ବଢ଼ିଆ ସେ କିଚେନ୍ ଗାର୍ଡ଼େନ୍ ସେ କରିଛି। ବଟ୍ ଆଜି ଆମର ଏଇଠି 6ଟା କି 7ଟା ବିନ୍ସ ଆଣ୍ଡ କଲରା କିଛି ହେଇଥିଲା। ତ କହିଲେ, ଚାଲ ତୁ ଦେଖିକି ଆସିବୁ, ମୁଁ ତୋଳିବି, ତୁ ଦେଖିବୁ, ହେଲା। ତ ମୁଁ ସେଥିପାଇଁ ହିଁ ଚଢ଼ି ଚଢ଼ି ଉପରକୁ ଆସିଲି। ଆଣ୍ଡ इतने झाड़े के अंदर ବିନ୍ସ, ଫ୍ରେଶ୍ ବିନ୍ସ। ଏଇ ତିନିଟା ବିନ୍ରେ ଆକ୍ଚୁଆଲି ଆମର ହେବନି ତ କିଛି, ବଟ୍ ଗୋଟେ ନିଜର ଗୋଟେ ଖୁସି ଆଉ ବାରିରେ ନିଜର ଫଳିଲେ, ମାନେ ଛାତ ଉପରେ। ଆଣ୍ଡ କଲରା ବି ଏଇଠି ହେଇଛି ଗୋଟେ ହେଲା। ହଁ, କଲରା ହେଇଛି, ଏବେ ହେଇନି ଏଇଟା, ତଥାପି ଛିଣ୍ଡେଇ ଦେଲାଣି ମୋ ମମି, କ'ଣ ପାଇଁ I don't know. ସେ ତ ଗଛ କରାଳି। ତ ଇଏ ବହୁତ ହି ଖୁସି ଲାଗେ ନା ଏମିତି ଦେଖିକି। ଆହୁରି ବି ହେଇଛି ଏଇଠି ବି ଗାଇସ୍, ବିନ୍ ତୋଳିକି ଥୁଆ ହେଇଛି। ତ ସେପଟୁ ଆମେ ଏବେ ତୋଳିକି ଆଣିଲୁ। ଆଣ୍ଡ ଏବେ ଏଇଠି ଦେଖନ୍ତୁ ବିନ୍ସ, ଆଣ୍ଡ ଏଇଠି ଗୋଟେ କ୍ୟୁଟ୍ ସା କଲରା। ଆଣ୍ଡ ଏଠି ବି ଦେଖନ୍ତୁ ଆମର ହେଇଛି ଗୋଲାପ, ଏଠି ବି ହେଇଛି, ସେଠି ବି ଗୋଟେ କଢ଼ଟେ ହେଇଛି I think. ହଁ, ସେଠି କଢ଼ ହେଇଛି, ଏଠି ଗୋଲାପ ଦେଖିପାରୁଥିବେ। ଏଠି ବି କଢ଼ ହେଇଛି, ସେଠି ବି ସବୁ ଗଛ ହେଇଛି। ରିୟୁଜେବଲ୍ ଜିନିଷରେ ମୋ ମମି ଲଗେଇଛି। ଦେଖନ୍ତୁ କେଉଁ କେଉଁ ଜିନିଷରେ ସେ ସବୁ ଗଛ ଲଗେଇ ଦେଇଛି, ତାର ଆଉ ଠିକ୍ ଠିକଣା ନାହିଁ। ଏଇଠି ଦେଖନ୍ତୁ, ବାଲ୍ଟିରେ ଏଡ଼ିଟେ ଗଛରେ ଟଗର ଫୁଟେଇ ଦେଇଛି। ସେଠି ବି ଗୋଟେ ଫୁଲ ଧରିଛି, ହେଇନି, ହବ। ଆଜି ବହୁତ ହି ଜ୍ୟାଦା କାମ ପେଣ୍ଡିଂ ଅଛି। ତ ବାସ୍, ସେମାନେ ପଳେଇଲେ, ବହୁତ ହି ବଢ଼ିଆ ଲାଗିଲା। ସେମାନେ ଆସିଲେ, ମୋର ବି ମସ୍ତ ପୁରା ୱିକେଣ୍ଡ ଏନ୍ଜୟ ହେଇଗଲା। ଆଣ୍ଡ ସାବିକୁ ବି ତା ଗିଫ୍ଟ ବହୁତ ପସନ୍ଦ ଆସିଲା, ଯେଉଁଟା ମୁଁ ତାକୁ ଦେଲି ତା ବର୍ଥଡ଼େରେ। ଆଣ୍ଡ ବାସ୍, ସେ ବହୁତ ହି ଖୁସି ହେଇଗଲା ତା ଗିଫ୍ଟ ଦେଖିକି। ତ ମୋତେ ସେତିକି ହିଁ ଦରକାର, ଆଉ କ'ଣ ଦରକାର? ତ ବାସ୍, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖୁଛନ୍ତି ନା, ମାନେ ଏବେ 9ଟା କି 10ଟା ହେଇଥିବ, ଖରା ଏତେ ହେଲାଣି। ତ ବାସ୍, ଏବେ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ମେକ୍ ସିଓର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ମିଶୁଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, keep smiling and stay happy and stay healthy. ତ ଚାଲନ୍ତୁ।